ଅମୃତପାଲକୁ ପଞ୍ଜାବରେ ଖୋଜୁଛି ପୋଲିସ। ଦିଲ୍ଲୀରେ ରାସ୍ତାରେ ବେଶ ବଦଳାଇ ବୁଲି ଘୁରି ବୁଲୁଛି ଅମୃତପାଲ। ସାମ୍ନାକୁ ଆସୁଛି ସିସିଟିଭି ଭିଜୁଆଲ। ପୋଲିସ ଆଖିରେ ଧୂଳି ଦେଇ ବେଶ ବଦଳାଇ ଘୁରି ବୁଲୁଛି ବିଚ୍ଛିନ୍ନତାବାଦୀ ଖଲିସ୍ତାନୀ ନେତା ଅମୃତପାଲ ସିଂ। ସିସିଟିଭି ଫୁଟେଜରେ ଅମୃତପାଲ କଳା ଚଷମା, ଡେନିମ୍ ଜ୍ୟାକେଟ୍ ପିନ୍ଧିଥିବା ଦେଖିବାକୁ ମିଳୁଛି। ତେବେ ମୁଣ୍ଡରେ ପଗଡ଼ି ନାହିଁ। ଆଉ ତାର ସହଯୋଗୀ ପାପାଲପ୍ରୀତ ସିଂଙ୍କୁ ମଧ୍ୟ ତା ସହିତ ଚାଲୁଥିବା ଦେଖିବାକୁ ମିଳୁଛି। ଉଭୟ ମାସ୍କ ପିନ୍ଧିଛନ୍ତି। ଏହି ଭିଜୁଆଲ ମାର୍ଚ୍ଚ 21 ତାରିଖର। ମାର୍ଚ୍ଚ 18ରେ ଅପରେସନ ଅମୃତପାଲ ଗିରଫ ଆରମ୍ଭ କରିଥିଲା ପଞ୍ଜାବ ପୋଲିସ। ଅର୍ଥାତ୍ ପଞ୍ଜାବ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିବାର 3 ଦିନ ଭିତରେ ସେ ଦିଲ୍ଲୀକୁ ଖସି ପଳାଇ ଆସିଥିଲା। ଭାୟା ହରିୟାଣା କୁରୁକ୍ଷେତ୍ର ଦେଇ ଅମୃତପାଲ ଏବଂ ପାପାଲପ୍ରୀତ ଦିଲ୍ଲୀ ପଳାଇ ଆସିଥିବା ସୂଚନା ମିଳିଛି। ତେବେ ଅମୃତପାଲ ଏବେ ବି ଦିଲ୍ଲୀରେ ଅଛି କି ନାହିଁ, ସେ ନେଇ ଦିଲ୍ଲୀ ପୋଲିସ ମୁହଁ ଖୋଲିନି। ତେବେ ଏହି ସିସିଟିଭି ଫୁଟେଜ ଦିଲ୍ଲୀ ପୋଲିସକୁ ଅମୃତପାଲ ପାଖରେ ପହଞ୍ଚାଇପାରେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଦିଲ୍ଲୀରେ ଅମୃତପାଲ ସିଂର ବୋଧହୁଏ ଘୁରି ବୁଲୁଥିବା ଦୃଶ୍ୟ ଗୋଟିଏ ସହଜ ହୋଇପାରେ କି ସିସିଟିଭି ଫୁଟେଜ ତାକୁ ଧରିବା ପାଇଁ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଅମୃତପାଲ ଏବଂ ତାର ସାଙ୍ଗ, ତା ପଛରେ ଯିଏ ଚାଲିକିରି ଆସୁଛି ପପଲପ୍ରୀତ, ଏଇ ଦୁଇ ଜଣଙ୍କର ଯୋଉ ସିସିଟିଭି ଫୁଟେଜ ଦିଲ୍ଲୀର ମଧୁ ବିହାର ଇଲାକାରୁ ବର୍ତ୍ତମାନ ପୋଲିସ ଦେଇଛି ସମସ୍ତଙ୍କୁ ଚିହ୍ନିବା ପାଇଁ ବା ମିଡିଆକୁ ଦେଇଛି। ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ହରିୟାଣାର କୁରୁକ୍ଷେତ୍ର ଶାହାବାଦରେ ସେ ସେତେବେଳେ ପଗଡି ପିନ୍ଧି, ସେ ସେତେବେଳେ ଛଦ୍ମବେଶରେ ସେତେବେଳେ ବୁଲୁଥିଲା। ତା ପୂର୍ବରୁ ପଞ୍ଜାବରେ ଯୋଉଭଳି ଭାବରେ ସେ ମୋଟର ସାଇକେଲରେ ଯାଉଥିଲା, ତାପରେ ବଳଦ ଗାଡିରେ ଗଲା, ତାପରେ ଟ୍ରାକ୍ଟରରେ ଗଲା, ସେ ଭିଜୁଆଲ ମଧ୍ୟ ସମସ୍ତେ ଦେଖିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପଞ୍ଜାବରେ ତାକୁ ସିସିଟିଭି ଫୁଟେଜରେ ଧରାଯାଇ ପାରୁଛି, ଯଦି ହରିୟାଣା ଶାହାବାଦରେ ତାକୁ କୁରୁକ୍ଷେତ୍ର ପାଖରେ ତାକୁ ସିସିଟିଭି ଫୁଟେଜରେ ସେ ଦେଖା ଦଉଛି ଏବଂ ସେ ପୋଲିସକୁ ମଧ୍ୟ ଏ ଖବର ଅଛି ଯେ ହରିୟାଣାରୁ ସେ ଦିଲ୍ଲୀ ପହଞ୍ଚିଛି ଏବଂ ଦିଲ୍ଲୀର ମଧୁ ବିହାରରେ 21 ତାରିଖର ଏଇ ଯୋଉ ଭିଡିଓ ଫୁଟେଜ ଆପଣ ସିସିଟିଭି ଫୁଟେଜ ଦେଖୁଛନ୍ତି, ଏଠାରେ ପ୍ରଶ୍ନ ଉଠୁଛି ତାକୁ ପୋଲିସ ଧରି ପାରୁନାହିଁ କାହିଁକି? ଯଦି ସିସିଟିଭି କ୍ୟାମେରାରେ ସେ ବାରମ୍ବାର ଦେଖା ଦଉଛି ହୁଲିଆ ଚେଞ୍ଜ କରି ଏବଂ ତାକୁ ସ୍ପଟର ମାନେ ଚିହ୍ନୁଛନ୍ତି, ତା ସତ୍ତ୍ୱେ ବି ତାକୁ ଗ୍ରେପ୍ତାର କରାଯାଉନି କାହିଁକି? ଆଇବି ସୋର୍ସେସ ଯୋଉ ଖବର ରହିଛି, ନିଶ୍ଚିତ ଭାବରେ ଇଏ ଯୋଉ ଛଦ୍ମବେଶରେ ସେ ବୁଲୁଛି, ନିଶ୍ଚିତ ଭାବରେ ସମସ୍ତ ଏୟାରପୋର୍ଟ, ରେଲୱେ ଷ୍ଟେସନରେ ଦିଲ୍ଲୀ ପୋଲିସର, ପଞ୍ଜାବ ପୋଲିସର ସ୍ପଟର ମାନେ ଅଛନ୍ତି, ତାକୁ ଫଲୋ କରୁଛନ୍ତି। ଏୟାରପୋର୍ଟରେ ମଧ୍ୟ ତା ଉପରେ ସତର୍କ ନିଗରାନୀ ରଖାଯାଇଛି। ୟାରି ଭିତରେ ଦିଲ୍ଲୀ ପୋଲିସ, ପଞ୍ଜାବ ପୋଲିସ ତରଫରୁ ନିଶ୍ଚିତ ଭାବରେ ନେପାଳ ସରକାରଙ୍କୁ ଆଲର୍ଟ କରିଦିଆଯାଇଛି, ନେପାଳ ପୋଲିସକୁ ଆଲର୍ଟ କରିଦିଆଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଅମୃତପାଲକୁ ଯଦି ସିସିଟିଭି ଫୁଟେଜରେ ଦେଖି ଲୋକ ଚିହ୍ନି ପାରୁଛନ୍ତି,
ସଂକ୍ଷେପରେ ପ୍ରତିକ୍ରିୟା ନେବେ ଆଶୁତୋଷ, ଯେ ଅମୃତପାଲର ଓକିଲ ମଧ୍ୟ ଏହି ଚିତ୍ରକୁ ମିଛ ବୋଲି ଦର୍ଶାଉଛନ୍ତି, କଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଓକିଲ ତାଙ୍କ କଥା କହୁଛନ୍ତି, କିନ୍ତୁ ଆମେ ଯୋଉଭଳି ଭାବରେ ଫୁଟେଜ ଦେଖି ଆସିଛେ, ପଞ୍ଜାବରେ ହଉ, ହରିୟାଣା ହଉ ବା ମଧୁ ବିହାର ଦିଲ୍ଲୀରେ ହଉ, କାଲିକି ହୁଏତ ଆଉ କୌଣସି ଜାଗାରୁ ଫୁଟେଜ ବାହାରିବ। ଯାହା ଜଣା ପଡୁଛି, ଯେତେବେଳେ ସମସ୍ତେ ପ୍ରଶ୍ନ ଉଠାଇଲେ, ଯୋଉମାନେ ଅମୃତ ଚଖିଥାନ୍ତି ଶିଖ ଧର୍ମରେ, ସେମାନେ କେବେ ତାଙ୍କ ପଗଡି ଉତାରନ୍ତି ନାହିଁ। ସେଟା ଯେତେବେଳେ ପ୍ରକାଶିତ ହେଲା ଏବଂ ପପଲପ୍ରୀତକୁ ଯେତେବେଳେ କ୍ଲିୟରଲି ଲୋକ ଚିହ୍ନିଲେ ଏବଂ ତାରି ଡାଉଟରେ ତା ସାମ୍ନାରେ ସେ ଯୋଉ କଳା ଛତା ବି ଧରିଛି, ଆପଣ ଦେଖିପାରୁଥିବେ, ସିସିଟିଭିରୁ ବଞ୍ଚିବା ସେ ସେଟା ଧରିଥିଲା, ସେତେବେଳେ ଅବଶ୍ୟ ଛତାଟି ଅନ୍ କରିନାହିଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଶିଖ ଧର୍ମାବଲମ୍ବୀ ମାନେ କହିଲେ ଯିଏ ଆମ ପାଇଁ ଖଲିସ୍ତାନ ଡିମାଣ୍ଡ କରୁଛି, ସିଏ ଅମୃତ ଚଖିବା ପରେ, ଯୋଉଟା କି ହଉଛି ଶିଖ ଧର୍ମର ସବୁଠୁ ହାଇଏଷ୍ଟ ଫର୍ମ ଅଫ ଇନକାର୍ନେସନ ଆମେ କହିପାରିବା, ସେଟା ଯୋଉମାନେ ନିଅନ୍ତି, ସିଏ ପଗଡି କେମିତି କାଟିଲା? ଯଦି ସେ ପଗଡି ଉଠେଇକିରି ବାଳ କାଟିକିରି ଏଭଳି ଭାବରେ
ଯଦି ଏହି ସିସିଟିଭିରେ ଦେଖାଯାଉଥିବା ବ୍ୟକ୍ତି ଏହି ୱାଣ୍ଟେଡ ବର୍ତ୍ତମାନ ଖଲିସ୍ତାନୀ ନେତା ଅମୃତପାଲ ସିଂ, ତାହେଲେ ବୋଧହୁଏ ପୋଲିସକୁ ଧରିବାକୁ ଆହୁରି ସହଜ ହେବ କି ଏବଂ ଅପରେସନ ଗିରଫଦାର କିଭଳି ଭାବରେ ସଫଳ ହେବ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଥିଲେ।